ବରଗଡ଼କେ ସ୍ୱଚ୍ଛ କରବାର ସାଙ୍ଗେ ଓଡ଼ିଶାରେ ନମ୍ବର 1 କାଉନସିଲ୍ ବନେଇକରି ଦେଖାମୁ।
ନିୟମ ଅନୁସାରେ ଆଜ୍ 2 ତାରିଖନୁ ପ୍ରାର୍ଥୀମାନେ ନୋମିନେସନ୍ ଫର୍ମ ଘିନବାର ଷ୍ଟାର୍ଟ କରିଦେଲେନ। ଆଜ୍ ପହଲା ଦିନେ ୱାର୍ଡ ନମ୍ବର 10ର ଜିତୁ ବିଶ୍ୱାଳ, ପପୁ ଦାସ ସ୍ୱାଧୀନରେ ଉଠବାର ଲାଗି, ୱାର୍ଡ ନମ୍ବର 18ର ଅଭୟ ସାମଲ ଆମ୍ ଆଦମୀ ଆଡ଼ୁ ଉଠବାର ଲାଗି ଆରୁ ୱାର୍ଡ ନମ୍ବର 11ର ଲାଲି କୁମ୍ଭାର ବିଏସ୍ପି ପାର୍ଟି ଆଡ଼ୁ ଉଠବାର ଲାଗି ମ୍ୟୁନିସିପାଲିଟି ଅଫିସ ନିକେ ନମିନେସନ୍ ଫର୍ମ ଘିନି ପହଞ୍ଚିଥିବାର ଦେଖବାର୍କେ ମିଲିଥିଲା। ଆପଣଙ୍କର ଜାନବାର ଲାଗି ଆମେ ବତେଇ ଦଉଛୁଁ ଯେ ବରଗଡ଼ ମ୍ୟୁନିସିପାଲିଟି ଇଲେକ୍ସନ୍ ଲାଗି 2ରୁ 7 ମାର୍ଚ୍ଚ ତକ୍ ଚାଲବା ନମିନେସନ୍ ଫର୍ମ ଘିନା ଆରୁ ଦାଖଲ କରବାର ପ୍ରକ୍ରିୟା। ନମିନେସନ୍ ଫର୍ମ ନେବାର ଲାଗି ମ୍ୟୁନିସିପାଲିଟି ଅଫିସ ଆପଣ ଯାଇପାରିବେ। ଆଏବାର 24 ତାରିଖକେ ହେବା ମ୍ୟୁନିସିପାଲିଟି ଇଲେକ୍ସନ୍, ତାରପରେ 26କେ ହେବା ଭୋଟ ଗଣତି। ନମିନେସନ୍ ଫର୍ମ ନେବାର ଲାଗି ସାଧାରଣ ବର୍ଗର ପ୍ରାର୍ଥୀ 100 ଟଙ୍କା, SC ST ଲାଗି 50 ଟଙ୍କା ଫର୍ମ ଦାମ ରହିଛେ। ପ୍ରାର୍ଥୀ ନିଜର ଭୋଟର ପରିଚୟ ପତ୍ର ଆରୁ ଯଦି SC କି ST ହେଇଥିବେ ବେଲେ ଜାତି ପ୍ରମାଣପତ୍ର ସାଙ୍ଗେ ଆସିକିରି ନେଇପାରବେ। ଶେଷକେ ଆସୁନ୍ ଦେଖମା ଆଜ ନମିନେସନ୍ ଫର୍ମ ଘିନି ଯାଇଥିବାର ଲୋକେ କାଣା ରଖଲେ ନିଜର ପ୍ରତିକ୍ରିୟା।
ମୁଇଁ ଲାଲି କୁମାର ବାଞ୍ଜିଝିପରି 11 ନମ୍ବର କହୁଛେଁ। ମା ବହେନ ମାନଙ୍କୁ ଯେତେ ଅଛନ୍, ବାପା ମା ମାନଙ୍କୁ ସବକେ ମୋର୍ ନମସ୍କାର। ବହୁଜନ ସମାଜ ପାର୍ଟି ନ ମୁଇଁ ଉଠୁଛେଁ। ଲୋକର୍ ଲାଗି ହକ୍ର ଲାଗି ମୁଇଁ ଲଢ଼ମି। ଯେତେ ମା ବହେନ ମାନେ ଯେତେ ଅଛନ୍, ବୁଢ଼ା ବୁଢ଼ୀ ଲୋକ ଲାଗି ସବୁ କାମ କର୍ମି। ଭୋଟ ଦେବେ ମତେ ଆର୍ ଜିତାବେ, ସେଟା ମୋର୍ ଆଶା।
ମୋ ନାଁ ଦେବ କୁମାର, ଆମେ ବହୁଜନ ସମାଜ ପାର୍ଟି ବରଗଡ଼ ବିଧାନସଭାର ସଭାପତି ଅଛେ। ଆଉ 11 ନମ୍ବର ୱାର୍ଡ଼ରେ ଲେଡ଼ିଜ୍ ସିଟ୍ ହେଇଛି ଆର୍ ମ୍ୟାଡ଼ାମ୍ ଖଡ଼ା କରି ସେଠି। ମୁଦ୍ଦା ହେଲା ଦେଖୁନ୍, ପହଲା ଫାର୍ଷ୍ଟ ଟାଇମ୍ ବହୁଜନ ସମାଜ ପାର୍ଟିର ପହଲା କାମ ହଉଛେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍, ଯେନ୍ଟା ମୌଳିକ ଅଧିକାର, ତାପରେ ଏଜୁକେସନ୍ ରାଇଟ୍, ଏଜୁକେସନ୍ ଉପରେ ଆମେ ସବୁ ସିଷ୍ଟମ୍ କାମ କରବାର୍ ଲାଗି ଯାଉଛୁ। ଆଜି ଆମେ ଫର୍ମ ନେବାର୍ ଲାଗି ଯାଇଥିଲୁ, କାଉନସିଲ୍ ଫର୍ମ ନେବାର୍ ଲାଗି ଯାଇଥିଲୁ।
ମୋ ନାଁ ଅଭୟ ସାମଲ ଆଉ ମୁଇଁ 18 ନମ୍ବର ୱାର୍ଡ଼ କାଉନସିଲ୍ରେ ଯୋଗ ଦେବାର୍ ଲାଗି ଆଇଛେ ଆମ୍ ଆଦମୀ ପାର୍ଟି ଥ୍ରୁରୁ। ଆଉ ଯେନ୍ ଅସୁବିଧା ମାନେ ହଉଛେ, ଆମର୍ ରାସ୍ତାଘାଟ ହେଲା, ଡ୍ରେନେଜ୍ ହେଲା, ଆମର୍ ଯେନ୍ ଯେନ୍ ସମସ୍ୟା ଅଛି ସେଟାକେ ନେଇକରି ଆମେ ଆସିଛୁଁ। ଆଉ ଆମେ ବରଗଡ଼ରେ ଜିତିଲେ ଏଇ ସବୁ ସୁବିଧା କର୍ବାର୍ ଲାଗି ଚାହୁଁଛୁ ଆମେ। ଆଉ ଯେନ୍ଟା କେଜରିୱାଲ ଆମର୍ ଦିଲ୍ଲୀରେ କରିଛନ୍, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରି, ତାର୍ପରେ ଆମର୍ ସ୍କୁଲ୍କେ ଭଲ୍ ମଡ଼େଲ୍ରେ ବନେଇଛନ୍, ଯେନ୍ଟାକି ପ୍ରାଇଭେଟ୍ ସ୍କୁଲ୍ ବି ନାଇପାରେ ସେଇ ହିସାବେ ସେ କରିଛନ୍। ତାର୍ପରେ ମେଡ଼ିକାଲ୍ରେ ଯେନ୍ ହସ୍ପିଟାଲ୍ରେ ରୋଡ଼୍ ରାସ୍ତାରେ ଯେନ୍ ଆକ୍ସିଡେଣ୍ଟ ହେଇଯାଉଛେ, ସେଥିର୍ ଦାୟିତ୍ୱଟା ପୁରା କେଜରିୱାଲ ନେଇଛନ୍। ଯେତେ ଲକ୍ଷ ବି ଖର୍ଚ୍ଚା ହଉଛେ, 70 ଲାଖ ଯାଏ ସେ ଟ୍ରିଟମେଣ୍ଟ ସେ ଖର୍ଚ୍ଚା କରୁଛନ୍। ଆଉ ସେଟାକେ ଆମେ ବରଗଡ଼ରେ ମ୍ୟୁନିସିପାଲିଟି ଆସିଲା ପରେ ସେଟା ମାନେ ଆମେ କର୍ବାର୍ ଲାଗି ଚାହୁଁଛୁଁ।
ଦେଖୁନ୍, ପୌର ନିର୍ବାଚନ ବହୁତ ଦିନ ପରେ ଏଇଟା ଲୋକଙ୍କର ଅପେକ୍ଷାର ଅନ୍ତ ଘଟିଛେ ଏବଂ ବରଗଡ଼ବାସୀ ବହୁତ ଦିନ ଅପେକ୍ଷାରେ ଥିଲେ ଯେ କେବେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବା। ତ ନାମାଙ୍କନ ପତ୍ର ଆଜି ନେବାର୍ ଲାଗି ଆମ ଆଦମୀ ପାର୍ଟିର ତରଫରୁ ଆସିଥିଲୁ। 18 ନମ୍ବର ୱାର୍ଡ଼ ଲାଗି ଆଜି ଆମେ ଫର୍ମ ନେଇଛୁ। ଅଭୟ ସାମଲ ଆମର ପ୍ରାର୍ଥୀ ହେଉଛନ୍ ଏ ଜାଗାରୁ ଏବଂ ବରଗଡ଼ରେ ଆପଣ ଜାନିଛନ୍ ବହୁତ ସମସ୍ୟା ଭିତରେ ବରଗଡ଼ ସହର ଚାଲୁଛେ। ମେନଲି ଆପଣଙ୍କର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛେ, ଡ୍ରେନେଜ୍ ବ୍ୟବସ୍ଥା ନାଇଁନ। ଆପଣ ଦେଖୁଥିବେ ବର୍ଷା ଦିନେ ପାଏନ୍ ସବୁ ପଡ଼ାମାନଙ୍କୁ ଭରି ରହୁଛେ, କେନ୍ସି ଜାଗାରେ ଗୋଟେ ଭଲ୍ ରାସ୍ତା ନାଇଁନ, ସବୁ ଦୁର୍ନୀତି ହଉଛେ ଏବଂ ପିସି କାରବାର ହଉଛେ, ବ୍ୟାପକ ଭାବରେ ଦୁର୍ନୀତି ହଉଛେ। ଏବଂ ମୁଖ୍ୟତଃ ବରଗଡ଼ ହସ୍ପିଟାଲ, ଯେନ୍ ବରଗଡ଼ ହସ୍ପିଟାଲଟା ଉଠି ଯାଇଛେ, ହସ୍ପିଟାଲ ଉଠବାର୍ ଲାଗି ବୋଲିକିରି ବରଗଡ଼ ସହରର ଲକ୍ଷାଧିକ ଲୋକ ହଇରାଣ ହଉଛନ୍, ପ୍ରତ୍ୟେକ ଦିନ ତାଙ୍କର ପଇସା ଖର୍ଚ୍ଚ ହଉଛେ, ହଇରାଣ ହଉଛନ୍। ସେଥିର୍ଲାଗି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ପୂର୍ଣ୍ଣାଙ୍ଗ ହସ୍ପିଟାଲ ଏବଂ ବରଗଡ଼ ମ୍ୟୁନିସିପାଲିଟି ଲୋକଙ୍କୁ ଦୁର୍ନୀତିମୁକ୍ତ ଶାସନ ଏବଂ ପରିମଳ ବ୍ୟବସ୍ଥା, ଡ୍ରେନେଜ୍, ରୋଡ଼, ଲାଇଟ୍, ପାଣି ଆଉ ଆମର ସବୁ ଜିନିଷକେ ଆମେ ନେଇକରି ଲୋକଙ୍କର ପାଖେ ଯିମୁ ଏବଂ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ସାଫ ସୁତୁରା ଗୋଟେ କାଉନସିଲ୍ ବନାବାର ସାଙ୍ଗେ ସାଙ୍ଗେ ବରଗଡ଼କେ ସ୍ୱଚ୍ଛ କରବାର ସାଙ୍ଗେ ଓଡ଼ିଶାରେ ନମ୍ବର 1 କାଉନସିଲ୍ ବନେଇକରି ଦେଖାମୁ।